ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାଇଲୋ ଛକଠାରୁ ଅଳକୁଣ୍ଡ ଭାୟା ଭୋଗସାଳଦା ବସନ୍ତପୁର ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ସମ୍ପୃକ୍ତ ଠିକାଦାର କେତେକ ସ୍ଥାନରେ ରାସ୍ତା କଡ଼ରୁ ମାଟି ତାଡ଼ି ରାସ୍ତା ପାର୍ଶ୍ୱରେ ପକାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ସୁଭାଷ ଚନ୍ଦ୍ର ବାରିକ।
ଏ ରାସ୍ତା ଉପରେ କ'ଣ ଆପଣଙ୍କ ଅଭିଯୋଗ ରହିଛି?
ରାସ୍ତା ଆଜ୍ଞା, ଏ ରାସ୍ତା ବର୍ତ୍ତମାନ ଅଳକୁଣ୍ଡ ଠାରୁ ଭୋଗସାଳଦା ନିମାପଡ଼ା ରାସ୍ତାରେ କନେକ୍ସନ୍ ହେଇଛି। ଏପଟେ ଦିନକୁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଯେତେବେଳେ ଗୋପ ଚାରିଛକ ମୁଖ୍ୟ ରାସ୍ତା ଅବରୋଧ ହେଇଯାଉଛି, ଏପଟେ ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି, ଶହ ଶହ ଗାଡ଼ି ଯିବା ଆସିବା କରୁଛି। ତ ରାସ୍ତାର ଅବସ୍ଥା ବର୍ତ୍ତମାନ ଯାହା ଖରାପ ହେଇଥିଲା, ତାକୁ ବର୍ତ୍ତମାନ କାମ କରାହେଉଛି। RD department କାମ ନେଇଛି। ସେ କଣ୍ଟ୍ରାକ୍ଟର କିଏ ପିକୋ ରାଉତ ବୋଲି ଜଣେ ନେଇଛନ୍ତି କଣ୍ଟ୍ରାକ୍ଟର। ସେ ଯେତେବେଳେ ରାସ୍ତା କାମ ଆରମ୍ଭ କଲେ, ସେ କେନାଲ ସାଇଡ଼ରୁ ମାଟି ଖୋଳିକିରି ରୋଡ଼ ଉପରେ ପକାଇଲେ। ଆମେ ଯାଇ ତାକୁ ପଚାରିଲୁ କି ରୋଡ଼ କେନାଲ ସାଇଡ଼ରୁ ତୁମର ତ ନିୟମ ଅଛି ବାହାରୁ ମାଟି ଆଣି ପକାଇବେ ନା ରୋଡ଼ରେ, ଏଇ ଦାଢ଼ରୁ ଖୋଳିକିରି ମାଟି କାହିଁ ରାସ୍ତା ଉପରେ ପକାଉଛୁ? ଏ ମାଟି ତ ଧୋଇ ହେଇଯିବ, ସେ ଦାଢ଼କୁ ରାସ୍ତା ଖାଇଯିବ ନା। ଏଗୁଡ଼ା ଗାର୍ଡ଼ ୱାଲ୍ ଅଛି ସବୁ ଟୋଟାଲି, ଏଠୁ ପୁରା ଭୋଗଶାଳା ପର୍ଯ୍ୟନ୍ତ ଆପଣଙ୍କର ଗାର୍ଡ଼ ୱାଲ୍ ଟୋଟାଲି ରୋଡ଼ ସାଇଡ଼ଟା ଅଛି କରିବେ। ମୁଁ କହିଲି, ଠିକ୍ ଅଛି, ଯଦି ଗାର୍ଡ଼ ୱାଲ୍ ହେବ ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ସେ ଆଉ ଗାର୍ଡ଼ ୱାଲ୍ ଏଠି କରୁନାହାନ୍ତି। ତାଙ୍କୁ ପଚାରିବାରେ ସେ କହୁଛନ୍ତି, ଆଉ ଗାର୍ଡ଼ ୱାଲ୍ ମୋର ଯେତିକି ଥିଲା 1600 ମିଟର ମୁଁ କରିଦେଇଛି, ଏପଟା ଗାର୍ଡ଼ ୱାଲ୍ ମୁଁ କରିପାରିବିନି କୌଣସି ମତେ। କିନ୍ତୁ ବର୍ତ୍ତମାନ ସେଠି ଯାହା କେନାଲ ସାଇଡ଼ରେ ଯାହା ଯାହା, ବର୍ତ୍ତମାନ ଏଇ ଗାଡ଼ିଆ ଦାଢ଼ଟା 100 ମିଟର ପୁରା ଗଭୀର ଗାଡ଼ିଆ, ଦାଢ଼ରେ ପୁରା ରାସ୍ତା ଯାଇଛି। ଯାହାଫଳରେ ଆପଣ ଦେଖନ୍ତୁ, ଏଠି ଲୋକ ଚଳିପାରିବେନି, ଗାଡ଼ି ଘୋଡ଼ା ସବୁ ଗାଡ଼ିଆ ଭିତରେ ହିଁ ପଶିଯିବ, ରାସ୍ତା ଖାଇଯାଉଛି। ଯଦି ଗାର୍ଡ଼ୱାଲ୍ ନ ହେବ ଅସୁବିଧା ହେବ। ତାଙ୍କୁ ଆମେ ସେଥିପାଇଁ ବନ୍ଦ କରୁଛୁ। ଯଦି ଗାର୍ଡ଼ୱାଲ୍ କରିବେ ରାସ୍ତା କରିବେ, ନାଇଁ ତ ଗାର୍ଡ଼ୱାଲ୍ ଯଦି ନ ହେବ ତାହେଲେ ଆମେ ଯେଉଁ ଅସୁବିଧା ଭୋଗୁ ପଛେ ରାସ୍ତା କରେଇ ଦେବୁନି। ଏ ହେଉଛି ଆମ ଗ୍ରାମବାସୀଙ୍କର ବସିକରି ଆମେ ସିଦ୍ଧାନ୍ତ କରୁଛୁ।
ଏ ଯେଉଁ କାମ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି, କାମ କେମିତି ଚାଲିଛି?
କାମ ଆଜ୍ଞା ଠିକ୍ସେ ଚାଲିନି। ଆପଣ ଦେଖନ୍ତୁ, ଆଗକୁ ଯିବେ ଦେଖିବେ, ସେ ଯେଉଁ ଗାର୍ଡ଼ୱାଲ୍ କରିଛି ଏ ବସନ୍ତପୁର ପାଖରେ ଗାର୍ଡ଼ୱାଲ୍ ତିନିଥର ଭୁଷୁଡ଼ି ପଡ଼ିଲାଣି। ସେ ଗାର୍ଡ଼ୱାଲ୍ ତିନିଥର ଭୁଷୁଡ଼ି ପଡ଼ିଲାଣି। ସେ କରୁଛି ଗାର୍ଡ଼ୱାଲ୍, ସେ ଭୁଷୁଡ଼ି ପଡ଼ୁଛି। କେମିତି କରୁଛନ୍ତି ଗାର୍ଡ଼ୱାଲ୍ ସେ ଜାଣନ୍ତି। ଆପଣ ଗଲେ ଆଗକୁ ଦେଖିପାରିବେ। ଆଉ ତ ଗହୀର ଭିତରେ ଗାର୍ଡ଼ୱାଲ୍ ହେଇଛି, ଯେଉଁଠି ଆବଶ୍ୟକ ନାହିଁ ସେଠି ଗାର୍ଡ଼ୱାଲ୍ କରିଛି। ଲୋକ ନାହାନ୍ତି, ତା ମନମୁଖୀ ସେ କରିକି ତାର ବିଲ୍ କରିନେବ କେମିତି, ସେ ମସୁଧାରେ ଅଛି ଆଉ।
ସେହିପରି ଅନାବଶ୍ୟକ ସ୍ଥାନରେ ଗାର୍ଡ ୱାଲ୍ ନିର୍ମାଣ କରାଯାଉଛି। କେଉଟ ଶାଳଦା କୋଠ ପୋଖରୀ ପାର୍ଶ୍ୱରେ ଗାର୍ଡ ୱାଲ୍ ଆବଶ୍ୟକ ରହିଥିବା ବେଳେ ସେଠାରେ ଗାର୍ଡ ୱାଲ୍ କରାନଯାଇ ରାସ୍ତା କାର୍ଯ୍ୟ ହେଉଥିବାରୁ ଏହି ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ସନ୍ତୋଷ କୁମାର ମହାନ୍ତି, ଗ୍ରାମ କେଉଟଶାଳଦା।
କ'ଣ ଆପଣଙ୍କ ଅଭିଯୋଗ ରାସ୍ତା ଉପରେ?
ଅଭିଯୋଗ ଆଜ୍ଞା, ଆମର ଅଳକୁଣ୍ଡ ଠାରୁ ଭୋଗସାଳଦା ପର୍ଯ୍ୟନ୍ତ ରାସ୍ତା ଆସିଥିଲା। କଣ୍ଟ୍ରାକ୍ଟର ବାବୁ କାମ ଆରମ୍ଭ ହେଲା, ଆମେ ଗ୍ରାମବାସୀ ଯିବା ଆସିବା କରୁଛୁ। ସେ କେନାଲ ବନ୍ଧକୁ ତାଡ଼ିକିରି ସେ ରାସ୍ତା କର ଯେତେବେଳେ ପକେଇଲା, ଆମେ ଗ୍ରାମବାସୀ ଯାଇ ସବୁ ବନ୍ଦ ବାନ୍ଦ କଲୁ। ସେ କହିଲେ, ନାଇଁ ନାଇଁ, ବନ୍ଦ କରିବା କିଛି ଦରକାର ନାହିଁ, ସାଇଡ଼୍ରେ ମାଟି ଖୋଳିଦେଲି, ଏଠି ଗାର୍ଡ଼ ୱାଲ୍ ହେବ। ଆମେ ଦେଖିଲୁ ପ୍ରକୃତ ଗାର୍ଡ଼ ୱାଲ୍ ହେଲେ ଆମର ବି ଦରକାର ନାହିଁ। ଏହା କହିବା ଭିତରେ ତାପରେ କହିଲା, ଆମେ ପଚାରିଲୁ କେଉଁଠୁ କେଉଁ ଯାଏ ନା ଅଳକୁଣ୍ଡ ଠାରୁ କେଉଁଠି ସାରିଲା ଗାଡ଼ିଆ ପର୍ଯ୍ୟନ୍ତ ଆମର ଗାର୍ଡ଼ ୱାଲ୍ ଅଛି। ଆମେ ସେଇଠୁ କହିଲୁ, ହଉ ଠିକ୍ ଅଛି, ଆମର ଗାର୍ଡ଼ ୱାଲ୍ ହେବା ଦରକାର, ରାସ୍ତା ମଜବୁତ ହେବା ଦରକାର। ଏବେ ଯେତେବେଳେ ବର୍ତ୍ତମାନ ଆମ ରାସ୍ତା କାମ ସରିଲା, ସିଆଡ଼ୁ ଆସ୍ତେ ଆସ୍ତେ ଗାର୍ଡ଼ ୱାଲ୍ ହେଇକି ଆସିଲା ବସନ୍ତପୁର ପର୍ଯ୍ୟନ୍ତ, ସେ ବ୍ରିଜ୍ ପର୍ଯ୍ୟନ୍ତ ଗାର୍ଡ଼ ୱାଲ୍ ହେଇକି ଆସିଲା। ଆମେ ଭାବିଲୁ ବୋଧେ ଆମର ଇଆଡ଼ିକି ହେବ। ଆଉ ଗାର୍ଡ଼ ୱାଲ୍ ସେଇଠି ବନ୍ଦ ହେଲା। ତାପରେ ଆମ ରୋଡ଼ ଇଆଡ଼ିକି ଯେତେବେଳେ ଖୋଳା ଆରମ୍ଭ ହେଲା, ଆମେ ତାକୁ ପଚାରିଲୁ, ଭାଇ, ଆମର ଗାର୍ଡ଼ ୱାଲ୍ କଥା କ'ଣ ହେଲା? ନା, ଗାର୍ଡ଼ ୱାଲ୍ ଆମର 1600 ମିଟର ଅଛି, 1600 ମିଟର ମୋର ଅଲରେଡ଼ି ସରିଯାଇଛି। ତେଣୁ ଆମେ କହିଲେ ଗାଡ଼ିଆଟା? ନା, ଗାଡ଼ିଆ ଆମର ଆଉ ନାହିଁ, ମୋର 1600 ମିଟର ତ କମ୍ପ୍ଲିଟ୍ ହେଇଛି, ତୁମେ ଟିକେ ଯାଇକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କୁହ। ଆମେ ସେଇଠୁ ଗାଁରେ ବସିକିରି ଆମେ ଚାରି ପାଞ୍ଚ ଜଣ ଗାଁର ମିଟିଂରେ କଥାବାର୍ତ୍ତା ହେଇକିରି ଗୋଟେ ଚାରି ପାଞ୍ଚ ଜଣ ଆମେ ନିମାପଡ଼ା ଦରଖାସ୍ତ ନେଇଗଲୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମ ଦରଖାସ୍ତକୁ ଆପ୍ରୁଭ୍ କଲେ ଏବଂ BDO number ଦେଲେ, କହିଲେ ତୁମେ ଟିକେ କଥାବାର୍ତ୍ତା ହେଇକିରି ଆମକୁ। SDO number ଦେଲେ, କହିଲେ କଥାବାର୍ତ୍ତା ହେବ। ଆଉ ଆମେ ଏଠୁ ଆସି ସେ କଥା ଜଣେଇବାରୁ ଆମକୁ କହିଲା ଗାର୍ଡ଼ ୱାଲ୍ ନାହିଁ, ଆମକୁ ଟିକେ ନାଲି ହେଇକି ଦେଖେ ଦୁନିଆ ରଙ୍ଗବାଜ କରିଛି। ଆଉ
ଆପଣଙ୍କ ଦାବି କ'ଣ ରହିବ?
ଆମ ଦାବି ଆଜ୍ଞା, ଗାର୍ଡ଼ ୱାଲ୍ ଗାଡ଼ିଆ ଆଉ ଅଳକୁଣ୍ଡ ପର୍ଯ୍ୟନ୍ତ ନହେଲେ ଆମେ ରୋଡ଼ କରେଇ ଦେବୁ ନାହିଁ। ଏଇଟା ହେଉଛି ଆମର ଅନିବାର୍ଯ୍ୟ ସତ କଥା।
ଠିକାଦାର ରାସ୍ତା ନିର୍ମାଣରେ ମାଟି ବାହାରୁ ନ ଆଣି ସେଠାରୁ ତାଡ଼ି ରାସ୍ତା କାର୍ଯ୍ୟରେ ବ୍ୟବହାର କରିବା ଘଟଣାର ତଦନ୍ତ କରାଯିବା ସହିତ କୋଠ ପୋଖରୀ ରାସ୍ତା ପାର୍ଶ୍ୱରେ ଗାର୍ଡ ୱାଲ୍ ନିର୍ମାଣ କରାଯାଇ ରାସ୍ତା କାର୍ଯ୍ୟ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।